ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଓଡ଼ିଆ ବ୍ଲଗର ଲୁନା ଚ୍ୟାନେଲର ନୂଆ ବ୍ଲଗକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଆପଣମାନଙ୍କ ଲାଇଫରେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଭଉଣୀଙ୍କର ମୋ ଉପରେ ବହୁତ ମନ ଦୁଃଖ, ଆଉ ମନ ଦୁଃଖରେ ସେ ଲେଖିଛନ୍ତି, ଦିଦି ଆଗ ଭଳିଆ ମୋ କମେଣ୍ଟସର ରିପ୍ଲାଏ କରୁନାହାନ୍ତି। ଦୁଇଟା କ୍ୱେଶ୍ଚନ୍ ପଚାରିଛି, ଦୁଇଟା କ୍ୱେଶ୍ଚନ୍ ପେଣ୍ଡିଂ ହେଇକି ରହିଲାଣି, ଆପଣ କାହିଁକି ଆଗ ଭଳିଆ ମୋ କ୍ୱେଶ୍ଚନ୍ର ଆନ୍ସର୍ ଦେଉନାହାନ୍ତି? ଦେଖନ୍ତୁ ଭଉଣୀ, ମୁଁ ଆପଣଙ୍କର କମେଣ୍ଟସର ରିପ୍ଲାଏ ଅଲରେଡ଼ି କରିଦେଇଛି। ବ୍ଲଗ୍ ଥ୍ରୁରେ କରିନି, କାହିଁକି ନା ବ୍ଲଗ୍ ଥ୍ରୁରେ କରିବା ମୋତେ ସେମିତି ଜରୁରୀ ଲାଗିଲାନି। ସେଥିପାଇଁ ଆପଣ କମେଣ୍ଟ ବକ୍ସକୁ ଯାଆନ୍ତୁ, କମେଣ୍ଟ ସେକ୍ସନ୍ ଚେକ୍ କରନ୍ତୁ, ଆପଣଙ୍କ କମେଣ୍ଟସ୍ ତଳେ ମୁଁ ରିପ୍ଲାଏ କରିଦେଇଛି। ଆପଣ ଚେକ୍ କରୁନାହାନ୍ତି, ସେଥିପାଇଁ ଜାଣିପାରୁନାହାନ୍ତି। ଆଉ ବହୁତ ସାରା ଭିଉଅର୍ସ ମୋତେ କମେଣ୍ଟସ୍ କରିଛନ୍ତି, ଦିଦି ଆପଣଙ୍କ ବ୍ଲଗ୍ରେ କିଏ ମ୍ୟାଡ଼ାମ୍ ଲେଖିଛନ୍ତି, କିଏ ଦିଦି, କିଏ ଭଉଣୀ, ଏଇ ଟାଇପ୍ର ହିଁ ଲେଖିଛନ୍ତି। ଆପଣଙ୍କ ବ୍ଲଗ୍ ଥ୍ରୁରେ ବହୁତ କିଛି ଜିନିଷ ମାନେ ଆମମାନଙ୍କୁ ଶିଖିବା ପାଇଁ ମିଳୁଛି। ଆଉ ଆପଣ ଯେଉଁ ମୋଟିଭେସନାଲ୍ ମାନେ ସ୍ପିଚ୍ ଦେଉଛନ୍ତି, ସେଥିରେ ନା ମାନେ ଆମେ ମୋଟିଭେଟ୍ ହେଉଛୁ, ଇନ୍ସପାୟାର ହେଉଛୁ, ମନ ବି ବହୁତ ଭଲ ଲାଗୁଛି। ଯଦି ଆମ ମନ ଦୁଃଖ ଅଛି, ତାହେଲେ ବହୁତ ଭଲ ଲାଗୁଛି। ଏଇଠି ଗୋଟେ କଥା କହିବି, ଆପଣ ମୋତେ ବହୁତ ଉପରକୁ ଉଠେଇ ଦେଲେ। ମୁଁ କେଉଁ ମାନେ ମୋଟିଭେସନାଲ୍ ସ୍ପିକର ନୁହେଁ ଫ୍ରେଣ୍ଡସ୍। ଯାହା କିଛି ମାନେ ମୁଁ ଜୀବନରେ ଶିଖିଛି ନା, ସେସବୁ ଜିନିଷ ମୁଁ ଭାବେ କି ମୋ ବ୍ଲଗ୍ ଥ୍ରୁରେ, ଡେଲି ରୁଟିନ୍ ଥ୍ରୁରେ ଆପଣମାନଙ୍କୁ ମାନେ ପାଖରେ ପହଞ୍ଚେଇବି। ଯଦି ଏଥିରେ କିଛି ମୋର ଭୁଲ ରହିଯାଇଥାଏ, ପ୍ଲିଜ୍ ଆପଣଙ୍କର ସାନ ଭଉଣୀ ହେଉ କି ବଡ଼ ଭଉଣୀ ଭାବିକି ମୋତେ କ୍ଷମା କରିଦେବେ। ତ ଏତେ ସୁନ୍ଦର ସୁନ୍ଦର ମାନେ କମେଣ୍ଟସ୍ ଦେଉଛନ୍ତି ନା, ମୁଁ କ'ଣ ଆପଣମାନଙ୍କୁ ଇନ୍ସପାୟାର କରିବି? ଆପଣ ନିଜେ ମୋତେ ଇନ୍ସପାୟାର କରୁଛନ୍ତି ନୂଆ ବ୍ଲଗ୍ ବନେଇବା ପାଇଁ। ଭଲ ପାଇବା ମୋ ପ୍ରତି ଆପଣମାନଙ୍କର ଥାଉ, ଏମିତି ଆପଣମାନେ ମୋତେ ସପୋର୍ଟ କରନ୍ତୁ, ଯାହାଫଳରେ କି ଗୋଟିଏ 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 ସିଡ଼ି ଚଢ଼ିକି ମୁଁ ଉପରକୁ ଉଠେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଅନୁଚିନ୍ତା ଉପରକୁ ଯିବା। ସବୁଠୁ ଫାଷ୍ଟ ଆପଣ ପଜିଟିଭ୍ ରୁହନ୍ତୁ। ସବୁବେଳେ ଭାବିବେ, ଏମିତି କେଉଁ କାମ ନାହିଁ ଯେଉଁଟା ମୁଁ କରିପାରିବି। ଯେଉଁଦିନ ଆପଣ ଭାବିବେ କି ଆରେ ବାପରେ, ଏତେ କାମ, ଏ କାମ କେମିତି କରିବି, କେତେବେଳେ କରିବି, ମୁଁ ଜମା ବି କରିପାରିବିନି, ସେଇଠି ଆପଣ ନା ୱିକ୍ ହେଇଯିବେ। ସବୁଠୁ ଫାଷ୍ଟ କାମ ହେଉଛି ନିଜକୁ ମୋଟିଭେଟ୍ କରିବେ ଆଉ ଗୋଟେ ଟାଇମ୍ ଟେବୁଲ୍ ବନେଇବେ, ନିଜ ହିସାବରେ ବନେଇବେ, କାହାକୁ ପଚାରିକି ବନେଇବେନି। କାମ କରିସାରିଲା ପରେ ଭାବିବେ, ଓହୋ, ବହୁତ କଷ୍ଟ ଥିଲା ଏ କାମ, ଏସବୁ କରିବା ନା ମାନେ ବହୁତ କଷ୍ଟ ହେଇଗଲା ମୋ ପକ୍ଷେ, ଆଉ ସାହସ କରିକି କରିଦେଲି। କାମ ସାରିଲା ପରେ ଭାବିବେ, କାମ ପୂର୍ବରୁ କେବେ ବି ଭାବିବେନି। କାମ କରିବା ପୂର୍ବରୁ ଯଦି ଭାବିବେ, ମାନେ ଭାବିବେ ନା, ଆପଣ କାମ ପର୍ଯ୍ୟନ୍ତ କେତେବେଳେ ବି ପହଞ୍ଚି ପାରିବେନି। ଆଉ ଯେଉଁ ଟାଇମ୍ ଟେବୁଲ୍ କଥା କହିଲି, କାହାକୁ ପଚାରିକି ନ କରିବା ପାଇଁ କାହିଁକି କହିଲି କହିଲେ, ଯେଉଁ ଟାଇମ୍ ଟେବୁଲ୍ଟା ଆପଣ ନିଜ ହିସାବରେ ସେଟ୍ କରିବେ, ସେଇଟା ଆପଣ ସେ ଟାଇମ୍ଟାକୁ ମ୍ୟାନେଜ୍ କରିପାରିବେ। ଆପଣ ଯଦି ଅନ୍ୟ କାହାକୁ ପଚାରିକି କରିବେ, ସେ ତା ହିସାବରେ ଆପଣଙ୍କୁ କହିଦେବ, ଏଇ ଟାଇମ୍ରେ ଏଇ କାମଟା କରିବୁ, ସେ ଟାଇମ୍ରେ ସେ କାମଟା କରିବୁ, ଯାହାଫଳରେ କି ଆପଣ ଟେନସନ୍ରେ ଆସିଯିବେ। ଫେର ଆପଣଙ୍କ ପାଇଁ ସେ ଟାଇମ୍ ଟେବୁଲ୍ଟା ବହୁତ ଅଡ଼ୁଆ ହେବ, ଆପଣଙ୍କୁ କମ୍ଫର୍ଟ ଲାଗିବନି। ସେଥିପାଇଁ ଆପଣ ହାଉସ୍ ୱାଇଫ୍ ହୁଅନ୍ତୁ ୟା ହୋମ୍ ମେକର୍ ହୁଅନ୍ତୁ ୟା ୱାର୍କିଂ ଲେଡ଼ି ହୁଅନ୍ତୁ, ଆପଣ ସବୁବେଳେ ଆପଣଙ୍କ କାମକୁ ନେଇକି ଯେଉଁ ଟାଇମ୍ ଟେବୁଲ୍ ରେଡ଼ି କରିବେ, ସେଇଟା ଆପଣଙ୍କ ହିସାବରେ ରେଡ଼ି କଲେ ଆପଣଙ୍କୁ ସୁଇଟେବୁଲ୍ ହେବ କାମ କରିବା ପାଇଁ। ଆଉ ଆପଣ ଆପଣଙ୍କ ମାନେ କେଉଁ ଟାଇମ୍ରେ ଉଠିଲେ କେଉଁ କାମଟା ଆପଣଙ୍କର ସରିବ, କେତେ ଟାଇମ୍ ଆପଣ ଲୁଗା ସଫା କରିବେ, କେଉଁ ଟାଇମ୍ରେ ଘର ଝାଡ଼ୁ ପୋଛା କରିବେ, କେତେ ଟାଇମ୍ ଆପଣ ନିଜକୁ ଦେବେ, ସେଇ ହିସାବରେ ଆପଣ ଟାଇମ୍ଟାକୁ ରେଡ଼ି କରିବେ। ମୋର ଯେତେ ବି କାମ ଥାଉ ଫ୍ରେଣ୍ଡସ୍, ଏବେ ଯେମିତି ମୁଁ ମେଡ଼ିସିନ ନେଉଛି ନା, କାମ ମଝିରେ ଆସିକି ମୁଁ ମେଡ଼ିସିନ ନେଇନେଲି, କାରଣ ଖାଲି ପେଟର ମେଡ଼ିସିନ ଥିଲା। ତ ସେଥିପାଇଁ ପ୍ରିଭିୟସ୍ ବ୍ଲଗ୍ରେ ବି ମୁଁ କହିଥିଲି କେଉଁଥିପାଇଁ ମେଡ଼ିସିନ ନେଉଛି, କ'ଣ ପାଇଁ ନେଉଛି। ତ ଆପଣମାନେ ଦେଖିଥିବେ ଯଦି ଜାଣିପାରିବେ, ଯଦି ନ ଦେଖିଛନ୍ତି ତାହେଲେ ମୋର ପ୍ରିଭିୟସ୍ ବ୍ଲଗ୍ ବି ଚେକ୍ କରିପାରିବେ। ତ ଦେଖନ୍ତୁ, ମୋର ନା କାଲି ରାତିରେ ମୁଁ କପଡ଼ା ଧୋଇ ଦେଇଥିଲି, ଆଜି ସକାଳ ପାଇଁ ବହୁତ କପଡ଼ା ହେଇଯିବ, ମୋତେ ୱାସିଂ ମେସିନ୍ ଫେର ଚଲାଇବା ପାଇଁ ପଡ଼ିବ। ସେଥିପାଇଁ ମୁଁ ଭାବିଲି ଅଧା ଅଧା କରି ଯଦି କପଡ଼ା ଧୋଇଦେବି, ତାହେଲେ ମୋତେ ଆଉ ସକାଳେ ୱାସିଂ ମେସିନ୍ ଚଲାଇବା ପାଇଁ ପଡ଼ିବନି। ସେଥିପାଇଁ ରାତିରେ କିଛି କପଡ଼ା ଧୋଇ ଦେଇଥିଲି। ଆଉ ସକାଳେ ତ ଦେଖିଲେ ମୁଁ ଫାଷ୍ଟ କପଡ଼ା ଧୋଇକି ଶୁଖେଇ ଦେଇଛି। ଆଉ ଯେଉଁ ରାତିରେ କପଡ଼ା ଧୋଇଥିଲି, ବାହାରେ 80% କପଡ଼ା ଶୁଖି ଯାଇଥିଲା, ଆଉ 20% ବାକି ଥିଲା। ଆଉ ଏତେ ଗରମ ଯେଉଁ ହେଉଛି, ସବୁ ଏଇ ଭିତରେ ଆଣି ପକାଇ ଦେଇଥିଲି, ଶୁଖି ଯାଇଥିଲା। ମୁଁ କହିଲି ହାତକୁ ହାତ ଯାଉଛି, କପଡ଼ା ଫୋଲ୍ଡ କରିଦେବି, ବାସ୍ ଇଏ କାମ ବି ମୋ ହାତରୁ ସରିଯିବ। ତ ଘରର ପୁରା କାମ ମୋର ସରିଯାଇଥିଲା, କ୍ଲିନିଂ କାମ। ଏବେ ମୁଁ ତଳକୁ ପଳେଇ ଆସିଥିଲି, କାରଣ ଗାଡ଼ି ବୋଧେ 15 ଦିନ ହେଲାଣି ପୋଛାପୋଛି କରୁନଥିଲି। ବର୍ଷା ବି ହେଉଛି, ଖରା ହେଉଛି। ବର୍ଷା ହେଲା ବେଳକୁ କ'ଣ ହେଉଛି, ଧୂଳି ଗୁଡ଼ାକ ବସିଯାଉଛି, ଧୂଳି ଏତେ ଉଡ଼ୁନି। ତ ଗାଡ଼ି ମୋର କାମ ଚଳୁଥିଲା। ଫେର କହିଲି, ସବୁ ଯଦି ମାନେ ସଫାସଫି ହେଉଛି, ତାହେଲେ ଗାଡ଼ିଟାକୁ କାହିଁ ଛାଡ଼ିବି? ସେ କ'ଣ ଦୋଷ କରିଛି? ସେଥିପାଇଁ ମୁଁ ତଳକୁ ପଳେଇ ଆସିଲି। ଏବେ ବାସ୍ ଗାଡ଼ି କାମଟା ସରିଗଲା ଫ୍ରେଣ୍ଡସ୍, ମୁଁ ଯିବି ତାପରେ ଗାଧୋଇବା ପାଇଁ। ଆଉ ଅଶୋକା ଫୁଲ ବି ଦେଖେଇବି। ଫୁଲ ନାଁଟା ମୋର ମନେ ନଥିଲା। ଜଣେ ବଡ଼ ଭଉଣୀ ମୋତେ କମେଣ୍ଟସ୍ କରିଥିଲେ, ଲୁନା, ଏଇଟା ହେଉଛି ଅଶୋକା ଫୁଲ। ଆଉ ଆମର ଏଠି ନା ତିନି ଟାଇପ୍ର, ନାଇଁ ନାଇଁ, ଦୁଇ ଟାଇପ୍ର ଅଶୋକା ଫୁଲ ଫୁଟୁଛି। ଗୋଟେ ମାନେ ଏଇ ଜଷ୍ଟ ପୁରା ଡିପ୍ ପିଙ୍କ କଲର୍ କୁହନ୍ତୁ କି ରେଡ଼୍ କଲର୍ କୁହନ୍ତୁ, ଏଇଟା ଗୋଟେ ୟେଲୋ କଲର୍ର ଫୁଲ। ୟେଲୋଟା ଏବେ ଫିଲହାଲ ଏତେ ଫୁଟୁନି, କିନ୍ତୁ ରେଡ଼୍ କଲର୍ଟା ବହୁତ ବଢ଼ିଆ ସେ ଫୁଟୁଛି। ଆସିଲା ପରେ ଜୟର ଗାଧୋଇବା ଟାଇମ୍ ହେଇଯାଇଥିଲା, ତାକୁ ଗାଧୋଇ ପାଧେଇ ଦେଲି। ତାକୁ ଏବେ ମୁଁ ଟୀକା ଲଗାଉଛି, ପାଉଡ଼ର ଲଗାଉଛି। ଆଉ ଛୋଟ ଛୁଆଙ୍କୁ ସତରେ ରେଡ଼ି କରିବା ବହୁତ କଷ୍ଟ। ଆଉ ଯଦି ଆପଣ ଗୋଟେ ହାତରେ ମ୍ୟାନେଜ୍ କରୁଛନ୍ତି, ମାନେ ଏକା ଅଛନ୍ତି ଘରକୁ, ଆହୁରି ବି କଷ୍ଟ। କିନ୍ତୁ ସେଇଟା ମୁଁ କେବେ ବି ମନକୁ ଆଣେନି। ମନକୁ ଆଣିଲା ମାନେ ମୁଁ ୱିକ୍ ହେଇଯିବି। ସେଥିପାଇଁ ମୁଁ କେବେ ବି ମନକୁ ଆଣେନି। ବାସ୍ ମୁଁ ସବୁବେଳେ ଭାବେ, ଯେଉଁ କାମ କରିବି ମୁଁ ନିଜେ କରିବି, ଏକୁଟିଆ କରିବି, ମୋତେ ତ କରିବାର ଅଛି, ତେଣୁକରି ଭାବିକି ଲାଭ କ'ଣ ଅଛି? ତ ଫ୍ରେଣ୍ଡସ୍ ଦେଖନ୍ତୁ, ତାକୁ ଏବେ ମୁଁ ରେଡ଼ି କରିଦେଲି। ଆଉ ତାର ରେଡ଼ି ହେଇଗଲା ପରେ ଆଉ କିଛି ଟେନସନ୍ ନାହିଁ, ବାସ୍ ମୋ କାମ ହେବ। ଗାଧେଇ ପାଧେଇକି ଆସିକି ଡାଇରେକ୍ଟ ମୁଁ କିଚେନକୁ ଯିବି ରୋଷେଇ କରିବା ପାଇଁ। ଏବେ ମୁଁ ମାଛ ଭାଜିବି। ମୁଣ୍ଡକୁ ମିଶେଇକି 2 ପିସ୍ ଥିଲା ଆଉ ମାଛ ଅନ୍ତ ଥିଲା। ମାଛ ଅନ୍ତକୁ ଏବେ ଗୋଟେ ତାଟିଆକୁ କାଢ଼ିଦେଲି। ଆଜି ଅନ୍ତ ବାଟି ବସା ଆଉ କରିବିନି, ଖାଲି ପିଆଜ କଞ୍ଚା ଲଙ୍କା ଦେଇକି ଭାଜିଦେବି। କାରଣ ଏତେ କାମ ସରିଲା ପରେ ନା ବହୁତ ଜୋରେ ଭୋକ ଲାଗେ ଆଉ ମନ ହୁଏ ଭାତ ଖାଇବା ପାଇଁ। କିନ୍ତୁ ଭାତ ତ ହେଇନି, ତରକାରୀ ହେବ, ଭାତ ହେବ, ତାପରେ ଖାଇବା। 1:30 ଭିତରେ ହିଁ ଆମେ ଖାଇଦେଉ ଫ୍ରେଣ୍ଡସ୍। ଆଉ ଟାଇମ୍ ବି ଆପଣମାନଙ୍କୁ ଦେଖେଇବି କେତେ ଟାଇମ୍ ଭିତରେ ମୁଁ ଖାଇବା ରେଡ଼ି କରିଛି। ଖାଲି ମାଛକୁ ସୋରିଷ ଆଳୁ ଦେଇକି ଝୋଳ କରିବି। ତ ଜୟର ଗୋଟେ ପିସ୍, ମୋର 2 ପିସ୍ ହେଇଯିବ। ଆଉ ମୋ ପଡ଼ୋଶୀ ଦିଦି, ସିଏ ବି ମାଛ ତରକାରୀ କରିଥିଲେ, ମାନେ ତାଙ୍କର ତାଟିଆ ବସା କରିଥିଲେ। ମାଛ ତାଟିଆ ବସା ସିଏ ଦେଇଛନ୍ତି ଆଉ ମାଛ ମୁଣ୍ଡକୁ ଛେଞ୍ଚଡ଼ା କରିଥିଲେ, ତାକୁ ବି ଦେଇଛନ୍ତି। ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଆଳୁ ତେଲରେ ମୁଁ ଭାଜି ଦେଲିଣି। ସୋରିଷ ତେଲ ଦେଇକି ଆଜି ତରକାରୀ କରୁଛି। ଯେତେବେଳେ ଯେଉଁ ତେଲ ମିଳେ, କେତେବେଳେ ରିଫାଇନ୍ କରିଦିଏ, କେତେବେଳେ ସୋରିଷ ତେଲ। ଆଉ ଆଇଁଷ ତରକାରୀ ହେଲେ ନା ଟିକେ ବେଶୀ ମୁଁ ସୋରିଷ ତେଲ ୟୁଜ୍ କରେ। ଆଉ ସୋରିଷ ମସଲାରେ ଦେଖନ୍ତୁ, ରସୁଣ, ପିଆଜ, ଟମାଟୋ, ସୋରିଷ ଏକା ସାଙ୍ଗରେ ତାକୁ ବାଟି ଦେଇଛି। ଆଉ ହଳଦୀ, ଲଙ୍କାଗୁଣ୍ଡ ଟିକେ ପକାଇଦେଲି। ସୋରିଷ ମସଲାକୁ ନା ହାଲକା ଭାଜିଦେବେ। ଆଳୁ ସହିତ ତାକୁ କଷିଦେଲି, ପାଣି ଦେଇଦେଇଛି। ଆଳୁ ବି ମୋର ସିଝିଗଲାଣି। ଏବେ ଚାଲନ୍ତୁ ମାଛ ପିସ୍ ଗୁଡ଼ାକ ପକାଇଦେବା ଆଉ ତାକୁ 5 ମିନିଟ୍ ଖଣ୍ଡେ ମୁଁ ସିମ୍ କରିକି ଫୁଟେଇବି। ମାଛ ବି ଟିକେ ନରମ ହେଇଯିବ। ତାପରେ ମୁଁ ଗୋଟେ ସାଇଡ଼୍ରେ ଭାତ ବସେଇଛି। ମା ଥିଲେ ମା ମାନେ ସାଧା ତରକାରୀ କରେ, ଆଉ ମା ତ ନାହାନ୍ତି, ସାଧା ଆଉ କିଏ ଖାଇବ? ଆଇଁଷ ତରକାରୀ ସହିତ ନା ଆଉ କିଛି ବି ଭଲ ଲାଗେନି। ସେଥିପାଇଁ ଗୋଟେ ତରକାରୀ ହେଲେ ଆପଣ ଆରାମସେ ଭାତ ଖାଇପାରିବେ। ସାଧା ତରକାରୀ ହେଲେ କ'ଣ ହେବ କି, ମାନେ ସାଧା ତରକାରୀ ହେଲେ ଦୁଇ ତିନିଟା ତରକାରୀ ଦରକାର ହୁଏ। ଆଉ ଯେଉଁ ତରକାରୀ କଥା କହୁଥିଲି, ମୋ ପଡ଼ୋଶୀ ଦିଦି ଦେଇଛନ୍ତି ନା, ଏଇ ତରକାରୀ ଦେଖନ୍ତୁ, ମାଛ ତାଟିଆ ବସା ଆଉ ମାଛ ମୁଣ୍ଡର ଛେଞ୍ଚଡ଼ା ବହୁତ ବଢ଼ିଆ ହେଇଥିଲା, ଟେଷ୍ଟି ହେଇଥିଲା। ଖାଇବା ମୋର ରେଡ଼ି ହେଇଯାଇଛି। ଆଉ ଟାଇମ୍ ବି ଆପଣମାନେ ଦେଖିନିଅନ୍ତୁ, ଲଞ୍ଚ ଟାଇମ୍ କେତେବେଳେ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କଲି। ରହିଲି।